ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ହିତସ୍ମିତା। ଆଜିର ବିଷୟ ହେଉଛି ଣିଜନ୍ତ ପ୍ରକରଣ। ତେବେ ଣିଜନ୍ତ କହିଲେ କ'ଣ ନା ଣିଚ୍ ଯୁକ୍ତ ଅନ୍ତ ଣିଜନ୍ତ। ତାମାନେ ଣିଚ୍ ଯାହାର ଅନ୍ତରେ ଥିବ ତାକୁ ଆମେ ଣିଜନ୍ତ ବୋଲି କହିବା। ତାହେଲେ ତୁମେ ଜାଣିଛ, ଆମେ ଆଗରୁ ବି ଆଲୋଚନା କରିଛେ ଯେ ସୁପ୍ ଯାହାର ଅନ୍ତରେ ଥିବ ତାକୁ ଆମେ ସୁବନ୍ତ ବୋଲି କହୁଥିଲେ। ସେଭଳି ତିଙ୍ଗ ଯାହାର ଅନ୍ତରେ ଥିବ ତାକୁ ଆମେ ତିଙ୍ଗନ୍ତ ବୋଲି କହୁଥିଲେ। ତାମାନେ ସୁପ୍ ଆଉ ତିଙ୍ଗ ଯେଭଳି ଗୋଟେ ଗୋଟେ ପ୍ରତ୍ୟୟ, ସେଭଳି ଣିଚ୍ ମଧ୍ୟ ହେଉଛି ଗୋଟେ ପ୍ରତ୍ୟୟ। ତାହେଲେ ଣିଚ୍ କ'ଣ, ତାର ପ୍ରୟୋଗ କେଉଁଠି ହୁଏ, ସେସବୁ ବିଷୟରେ ଆମେ ଆଜିର ଭିଡ଼ିଓ ଡିଟେଲ୍ସ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ଟିକେ କରିନେବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରୁଛି ତାହେଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହେଲେ ଆରମ୍ଭ କରିବା ଆଜିର। ଯେଭଳି ମୁଁ କହିଲି ଯେ ସୁପ୍ ଯୁକ୍ତ ଅନ୍ତ ସୁବନ୍ତ, ଅର୍ଥାତ୍ ଶବ୍ଦ ମାନେ ପ୍ରାତିପଦିକ ପରେ ଯେତେବେଳେ ଆମର 21ଟା ସୁପ୍ ପ୍ରତ୍ୟୟର ପ୍ରୟୋଗ ହେଉଥିଲା ତାକୁ ଆମେ ସୁବନ୍ତ ପଦ ବୋଲି। ଠିକ୍ ସେଇଭଳି କ୍ରିୟା ମାନେ ଧାତୁ ପରେ ଯେତେବେଳେ ତିଙ୍ଗ 18ଟା ତିଙ୍ଗ ପ୍ରତ୍ୟୟର ପ୍ରୟୋଗ ହେଉଥିଲା ତାକୁ ଆମେ ତିଙ୍ଗନ୍ତ ବୋଲି କହୁଥିଲେ। ତାର ଭିଡ଼ିଓ ମଧ୍ୟ ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯିବ, ଡେସ୍କ୍ରିପସନରେ ମଧ୍ୟ ତାର ମୁଁ ଲିଙ୍କ ଦେଇଦେଇଛି, ଆଉ ଥରେ ଦେଖି। ତାହେଲେ ଆଜି ଆମେ ଯେଉଁ ଆଲୋଚନା କରୁଛେ ଣିଚ୍, ଇଏ ମଧ୍ୟ ହେଉଛି ଗୋଟେ ପ୍ରତ୍ୟୟ। ସୁପ୍ ଆଉ ତିଙ୍ଗ ଭଳି ଇଏ ମଧ୍ୟ ହେଉଛି ଗୋଟେ ପ୍ରତ୍ୟୟ। ୟାର ଅର୍ଥ କ'ଣ ନା ପ୍ରେରଣା ଦେବା, ପ୍ରେରଣା ବା ପ୍ରବର୍ତ୍ତନା ଦେବା। ତାହେଲେ କୋଉଥିରେ ପ୍ରେରଣା ଦେବା? ଦେଖ, ଯେଭଳି ଗୋଟେ କାର୍ଯ୍ୟଟାକୁ କିଏ କରିଥାଏ? କର୍ତ୍ତା କରିଥାଏ। କର୍ତ୍ତା କହିଲେ ମୁଁ ଯାଉଛି, ତ ଏଠି କର୍ତ୍ତା କିଏ? ମୁଁ, ଯିଏ କାମଟା କରୁଛି। ତ ମୁଁ କ'ଣ କରୁଛି ଏଠି? ଯାଉଛି। ତାହେଲେ ଯିବାଟା ଏଠି ହେଉଛି କ'ଣ? କ୍ରିୟା। ତାହେଲେ ମୁଁ ଯାଉଛି, ମୁଁ ଖାଉଛି, ମୁଁ ନାଚୁଛି, ମାନେ କର୍ତ୍ତା ଯେକୌଣସି କାମ ବି କରେ, ଖାଏ, ବସେ, ନାଚେ, ଉଠେ, ଖେଳେ, ହସେ, ଏ ସବୁତକ ଗୋଟେ ଗୋଟେ କ'ଣ ନା କ୍ରିୟା। କର୍ତ୍ତା ଯାହା ସବୁ କରୁଛି। ତେବେ ସେ କ୍ରିୟାଟା ତିଆରି ହେବା ପାଇଁ ଗୋଟେ ମୂଳ ଧାତୁଟେ ତାର ରହୁଛି। ସେ ଧାତୁ ସହିତ କିଛି ପ୍ରତ୍ୟୟ ସଂଯୋଗ ହେଲେ ଆମର କ୍ରିୟାପଦଟେ ହେଉଛି। ଧାତୁ ଗୁଡ଼ାକ କ'ଣ କ'ଣ? ଯେମିତି ମୁଁ କହିଲି ଯାଏ, ଯାଏରେ ଧାତୁ କ'ଣ ଅଛି ପିଲେ? ଗୋଟେ ଗମ୍ ଧାତୁର ପ୍ରୟୋଗ ହେଇଛି। ଗମ୍ ଧାତୁରୁ ତିପ୍ ପ୍ରତ୍ୟୟ ହେଇକି ରୂପ ହେଲା କ'ଣ ନା ଗଚ୍ଛତି। ଭଳି କ୍ରୀଡ଼ ଧାତୁରୁ ହେଲା କ୍ରୀଡ଼ତି। ତାର ଅର୍ଥ କ'ଣ? ଯାଉଛି, ଖାଉଛି, ଖେଳୁଛି, ଏଇଭଳିଆ ସବୁ ତା ପାଇଁ ମୂଳ ଧାତୁରୁ ଆମେ ପ୍ରତ୍ୟୟ ସଂଯୋଗ କରି କଲେ। ତ ଯେତେବେଳେ ସାମାନ୍ୟ ଭାବରେ କର୍ତ୍ତା ନିଜ କାମଟା ନିଜେ କରୁଥାଏ ସେଠି ଆମେ ତିପ୍ ପ୍ରତ୍ୟୟ ପ୍ରୟୋଗ କରିକି ତାର ରୂପ ଗୁଡ଼ାକ ବନେଇବା। ଯେମିତି ଗଚ୍ଛତି, ପଠତି, କ୍ରୀଡ଼ତି, ଖାଦତି, ଏସବୁ କ'ଣ କର୍ତ୍ତା ନିଜେ। କିନ୍ତୁ ଯେତେବେଳେ କର୍ତ୍ତାକୁ ସେ କାର୍ଯ୍ୟରେ ପ୍ରେରିତ ହେବ ସେଠି ହେଉଛି ଣିଚ୍ ପ୍ରତ୍ୟୟର ପ୍ରୟୋଗ ହେବ ଧାତୁରେ। ଓଡ଼ିଆରେ ମଧ୍ୟ ଆମେ ତାର ପ୍ରୟୋଗ ଦେଖିଥାନ୍ତି। ଖାଉଛି, ଖୁଆଉଛି, ପଢ଼ୁଛି, ପଢ଼ାଉଛି, ଦେଖୁଛି, ଦେଖାଉଛି ବା ଦେଖଉଛି। ତାହେଲେ ଏଠି କ'ଣ ହେଉଛି ପିଲେ, ବୁଝିପାରୁଛ ନା ନାହିଁ ଦୁଇଟା ଯାକ ଭିତରେ ଫରକ କ'ଣ? ଦେଖୁଛି ମାନେ ସେ ପିଲାଟି ନିଜେ ଦେଖୁଛି, ସ୍ୱତଃ ଭାବରେ ଗୋଟେ ଜିନିଷଟାକୁ ଦେଖୁଛି। କିନ୍ତୁ ଯଦି ମୁଁ କହୁଛି ତାକୁ ଦେଖଉଛି, ଦେଖଉଛି ମାନେ କ'ଣ? ସେଠି ନିଜେ ଦେଖିନି, ତାକୁ ଦେଖିବା ପାଇଁ ପ୍ରବର୍ତ୍ତିତ କରାଯାଇଛି, ତାକୁ ଜଣେ ପ୍ରେରଣା ଦେଉଛି ଯେ ସେ ଜିନିଷଟାକୁ ଦେଖିବା ପାଇଁ। ବୁଝିହେଉଛି ନା ନାହିଁ? ତାହେଲେ ଯେତେବେଳେ ନିଜେ ଦେଖୁଛି ସେଠି ଆମେ ତିପ୍ ତିପ୍ ତସ୍ ଝି ଯେଉଁ ଆମର 18ଟା ତିଙ୍ଗନ୍ତ ପ୍ରତ୍ୟୟ ରହିଲେ ତାକୁ ଲଗେଇକି ଆମେ ବାକ୍ୟ ଗଠନ କରିବା ବା ସେଇ କ୍ରିୟାପଦଟାକୁ କରିବା। କିନ୍ତୁ ଯେତେବେଳେ ସେ କାର୍ଯ୍ୟଟିରେ ତାକୁ ପ୍ରେରିତ କରାଗଲା ସେତେବେଳେ କ'ଣ ହେବ ନା ସେ କ୍ରିୟାପଦରେ ଏଇ ଣିଚ୍ ପ୍ରତ୍ୟୟର ପ୍ରୟୋଗ ହେବ। ବୁଝିହେଲା? ଓଡ଼ିଆରେ ଦୁଇଟା ଉଦାହରଣ କହୁଛି। ଯେମିତି କହିଲେ ଆମେ ପିଲାଟି ଖାଉଛି, କିନ୍ତୁ ଦ୍ୱିତୀୟରେ କହୁଛି ମା ପିଲାକୁ ଖୁଆଉଛି। ତାହେଲେ ବୁଝି ହେଉଛି ଏଥିରେ କ'ଣ ଫରକ ହେଲା? ପିଲାଟି ଖାଇବା ଏଠି କ'ଣ ହେଇଛି? ପିଲାଟି ନିଜେ ଖାଉଛି। କିନ୍ତୁ ମା ପିଲାକୁ ଖୁଆଉଛନ୍ତି ମାନେ ଏଠି କ'ଣ ହେଉଛି? ମା ପିଲାଟିକୁ ଖାଇବାରେ ପ୍ରବର୍ତ୍ତିତ କରାଉଛନ୍ତି। ଏଠି ମା ନିଜେ ଖାଉନାହାନ୍ତି, ପିଲାଟି ହିଁ ଖାଉଛି, କିନ୍ତୁ ଏଠି ମାଙ୍କ ଦ୍ୱାରା ପିଲାଟି ଖୁଆଯାଉଛି, ମା ପିଲାଟିକୁ ଖୁଆଇ ଦଉଛନ୍ତି। ବୁଝିହେଉଛି ନା ନାଇଁ? ତାହେଲେ ଦୁଇଟା ଭିତରେ ଡିଫରେନ୍ସ ଜାଣିପାର। ଠିକ୍ ସେହି ଜିନିଷଟାକୁ ବର୍ତ୍ତମାନ ଆମେ ସଂସ୍କୃତରେ ଅନୁବାଦ କରିକି। ତାହେଲେ ଏଠି ମୁଁ ଦୁଇଟା ଉଦାହରଣ ଦେଇଛି, ଦେଖ। ଛାତ୍ରଃ ପଠତି, ତାମାନେ କ'ଣ? ଛାତ୍ରଟି ପଢୁଛି। କିନ୍ତୁ ଶିକ୍ଷକଃ ଛାତ୍ରଂ ପାଠୟତି, ୟା ମାନେ କ'ଣ? ଶିକ୍ଷକଟି ଛାତ୍ରକୁ ପଢ଼ଉଛନ୍ତି। ତାହେଲେ ଦେଖ, ଏଠି ମଧ୍ୟ କ'ଣ ପ୍ରୟୋଗ ହେଇଛି? ପଠ ଧାତୁର ପ୍ରୟୋଗ ହେଇଛି। ଏଠି ମଧ୍ୟ ପଠ ଧାତୁର ପ୍ରୟୋଗ ହେଇଛି। କିନ୍ତୁ ୟା ସହିତ କ'ଣ ଲାଗିଛି ପିଲେ ନା ପଠ ଧାତୁରେ ଏଠି ତିପ୍ ପ୍ରତ୍ୟୟର ପ୍ରୟୋଗ ହେଇଛି, ଯୋଉଟାକୁ ମୁଁ କହିଲି। ତ ଏଠି କର୍ତ୍ତା ହେଉଛି କିଏ ନା ଛାତ୍ର। ଛାତ୍ରଟି ଦେଖ, ସେ ପ୍ରଥମ ବିଭକ୍ତିରେ ଅଛି ବୋଲି, ପ୍ରଥମ ବିଭକ୍ତି ଏକ ବଚନରେ ଅଛି ବୋଲି ଆକୁ ମଧ୍ୟ ଆମେ ପ୍ରଥମ ପୁରୁଷ ଏକ ବଚନରେ କରିଦେଲେ। କ୍ଲିୟର? କିନ୍ତୁ ୟାର ଅର୍ଥ କ'ଣ ହେଲା? ମାନେ ଏଠି ଛାତ୍ରଟି ନିଜେ ପାଠ ପଢୁଛି। କିନ୍ତୁ ଏଠିକି କ'ଣ ହେଇଗଲା ନା ପାଠୟତି। ପାଠୟତିରେ ଏଠି କ'ଣ ହେଇଛି? ପଠ ଧାତୁରୁ ଣିଚ୍ ପ୍ରତ୍ୟୟର ପ୍ରୟୋଗ ହେଇଛି। କାହିଁକି ନା ପିଲାଟିକୁ ଏଠି ପ୍ରେରିତ କରାଯାଉଛି, ଶିକ୍ଷକ ଏଠି ପଢ଼ଉଛନ୍ତି। ତାହେଲେ ପଢ଼ଉଛନ୍ତି ଅର୍ଥକୁ ଆସିବାରୁ ଆମେ ଏଇ ପଠ ଧାତୁରୁ ଣିଚ୍ ପ୍ରତ୍ୟୟ ଲଗେଇ ଦେଇ କରିଦେଲେ କ'ଣ? ପାଠୟତି। ତାହେଲେ ଏହାର ପ୍ରୟୋଗ କିପରି ହେଉଛି ବର୍ତ୍ତମାନ ତୁମକୁ ଜଣେଇବି, କିନ୍ତୁ ପ୍ରଥମେ ଅର୍ଥ ଦୁଇଟାକ ବୁଝିଦିଅ। ତାହେଲେ ଦେଖ, ଏଠି କ'ଣ ହେଇଛି? କର୍ତ୍ତା ହେଲା ଛାତ୍ର। ସିଏ ଯେଉଁ କାମଟା କରୁଛି ତା ପାଇଁ ଆମେ କର୍ତ୍ତା ଅନୁସାରେ କ୍ରିୟାପଦକୁ ପ୍ରୟୋଗ କଲେ। କିନ୍ତୁ ଦ୍ୱିତୀୟ ବାକ୍ୟରେ ଦେଖ, ଏଠି ଯଦିଓ ପାଠଟା ଛାତ୍ର ହିଁ ପଢ଼ୁଛି, ପଢ଼ଉଛନ୍ତି ଶିକ୍ଷକ, ପଢ଼ୁଛି କିଏ? ଛାତ୍ର। କିନ୍ତୁ ଦେଖ, ଛାତ୍ର ଦ୍ୱିତୀୟ ବିଭକ୍ତିରେ ପ୍ରୟୋଗ ହେଇଛି, ଛାତ୍ରମ, ଛାତ୍ରକୁ ପଢ଼ଉଛନ୍ତି। ଏବଂ ଶିକ୍ଷକ ଏଠି କ'ଣ ହେଇଛି? ଇଏ ହେଇଯାଇଛି ଏଠି ପ୍ରଥମ ବିଭକ୍ତିରେ ପ୍ରୟୋଗ ହେଇଯାଇଛି। ହେଲା, ତାହେଲେ ଦେଖ, ଏଠି କର୍ତ୍ତା କିଏ ହେଇଯାଇଛନ୍ତି ନା ଶିକ୍ଷକ। ଶିକ୍ଷକ ପାଠୟତି, ବୁଝିହେଉଛି ନା ନାଇଁ? ଶିକ୍ଷକ ଏଠି ପଢ଼ଉଛନ୍ତି, ମାନେ ଶିକ୍ଷକ ହେଉଛନ୍ତି ଏଠି ପ୍ରୟୋଜକ। ବୁଝିବା ଚେଷ୍ଟା କର, ଶିକ୍ଷକ ହେଉଛନ୍ତି ଏଠି ପ୍ରୟୋଜକ। କାହିଁକି ନା ଶିକ୍ଷକଙ୍କ ଦ୍ୱାରା ପଠନ କାର୍ଯ୍ୟଟା ହେଉଛି, ଶିକ୍ଷକ ଏଠି ପଢ଼େଇବାରେ ସାହାଯ୍ୟ କରୁଛନ୍ତି, ପ୍ରେରିତ କରାଉଛନ୍ତି, ତେଣୁ ଶିକ୍ଷକ ହେଲେ ଏଠି ପ୍ରୟୋଜକ କର୍ତ୍ତା। ଆଚ୍ଛା, ଛାତ୍ରଟା ତାହେଲେ ଏଠି କ'ଣ? ସିଏ ତ ନିହାତି ଭାବରେ ଏଠି କର୍ମ ଭଳିଆ ହିଁ ଲାଗୁଛି, କିନ୍ତୁ ଯେତେବେଳେ ଣିଜନ୍ତର ପ୍ରୟୋଗ ହେଇଯାଏ ସେତେବେଳେ ଏଇ ଯୋଉ ଛାତ୍ର ଯାହାକୁ ପଢ଼ାଯାଉଛି, ମାନେ ଏଠି ମୁଖ୍ୟ କାମ କ'ଣ? ଏଇ ଛାତ୍ରଟିର କାମ ହିଁ ହେଉଛି ପାଠ ପଢ଼ିବା। ତାହେଲେ ଆମକୁ ଲାଗୁଛି ଯେ ଛାତ୍ର ଏଠି, ତାହେଲେ ଛାତ୍ର ଏଠି କୋଉ ଭଳିଆ କର୍ତ୍ତା ନା ପ୍ରୟୋଜ୍ୟ କର୍ତ୍ତା। ତାହେଲେ ବୁଝିହେଲା, ଶିକ୍ଷକ ହେଉଛି ପ୍ରୟୋଜକ, ଯେହେତୁ ସିଏ କାହା ତାଙ୍କ ଦ୍ୱାରା ହିଁ ପାଠନ କାର୍ଯ୍ୟଟା ହେଉଛି, ସେଥିପାଇଁ ଶିକ୍ଷକ ହେଲେ ଏଠି ପ୍ରୟୋଜକ। ଏବଂ ଛାତ୍ରଟି ନିଜେ ଏଠି ପଢ଼ି, ତେଣୁ ଛାତ୍ର ହିଁ ହେଉଛି ଏଠି ପ୍ରୟୋଜ୍ୟ କର୍ତ୍ତା। ବୁଝି ଆଉ ଗୋଟେ ଉଦାହରଣ ଦେଖ, ଜାଣିପାରିବ। ଯେପରି ଏଠି କହିଲା ରାମ ଗଚ୍ଛତି, ତାମାନେ କ'ଣ? ରାମ ଯାଉଛି। ତ ତୁମେ ସାଧାରଣ ବାକ୍ୟରୁ ଜାଣିପାରୁଥିବ ଯେ ରାମ ହିଁ ହେଉଛି ଏଠି କର୍ତ୍ତା, ଏବଂ କର୍ତ୍ତା ଅନୁସାରେ ଆମେ କ୍ରିୟାପଦଟାକୁ କଲେ ଗଚ୍ଛତି ବୋଲି ପ୍ରୟୋଗ କରିଦେଲେ। ଏଠି ଧାତୁ ହେଇଛି ଗମ୍ ଧାତୁରୁ ତି ପ୍ରତ୍ୟୟ ହେଇକି ହେଇଛି ବୋଲି ଜାଣିଦେଲେ। ଏଠି କ'ଣ ହେଇଛି ନା ରାମ ଯାଉଛି, ରାମ ନିଜେ ନିଜେ ଯାଉଛି। କିନ୍ତୁ ଏଠି କ'ଣ ହେଇଛି ନା ପିତା ରାମକୁ ଯିବାକୁ ପଠାଉଛନ୍ତି, ମାନେ ଯିବାକୁ ପ୍ରେରିତ କରାଉଛନ୍ତି କି ଏଠି ପିତା। ତାହେଲେ ଏଠି ଯୋଉ ଗମୟତି, ଏଇଟା କାହା ଅନୁସାରେ ହେଇଛି ପିଲେ? ନା ପିତା ଅନୁସାରେ ହେଇଛି। ହେଲା, ତାହେଲେ ପିତା କ'ଣ ଏଠି ନିଜେ ଯାଉଛନ୍ତି କି? ନା, ପିତା ଏଠି ଯିବା ପାଇଁ ରାମକୁ କହୁଛନ୍ତି। ତାହେଲେ ଦେଖ, ଓଡ଼ିଆରେ ପ୍ରୟୋଗ କରିଲେ ତୁମେ ଜାଣିପାରୁଥିବ ରାମକୁ କହୁଛନ୍ତି। ତାହେଲେ ରାମକୁ ଅର୍ଥକୁ ବୁଝାଉଥିବାରୁ ଆମେ କୁ ମାନଙ୍କ ପାଇଁ ଜାଣିଛେ ଯେ ଦ୍ୱିତୀୟ ବିଭକ୍ତି ହିଁ ହୁଏ, ତେଣୁ ଆମେ ଏଠି ଦ୍ୱିତୀୟ କରିଦେଲେ କୋଉଠି? ରାମରେ। ତାହେଲେ ଦିଟା ଯାକ ବାକ୍ୟରେ ଟିକେ ଡିଫରେନ୍ସ ଦେଖ। ଏଠି କ'ଣ ହେଇଛି? ରାମହ, ମାନେ ପୂର୍ବରେ ଯୋଉଟା ଅଣିଜନ୍ତ ବାକ୍ୟ ଯୋଉଟା ଥିଲା, ଅଣିଜନ୍ତରେ ଯିଏ ହେଉଛି କର୍ତ୍ତା, ଣିଜନ୍ତରେ ସିଏ କର୍ମ ହେଇଯାଇଛି। ଣିଜନ୍ତ ବୁଝିପାରିଲେ? ଯୋଉଠି ଣିଚ୍ ପ୍ରତ୍ୟୟ ଲାଗିଛି ବୋଲି ଆକୁ ଆମେ ଣିଜନ୍ତ କହିଲେ। ଏଠି କର୍ମ ହେଇଯାଇଛି, ମାନେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହେଇଯାଇଛି, ଯିଏକି ପୂର୍ବରୁ କ'ଣ ଥିଲା? ପ୍ରଥମ ବିଭକ୍ତିରେ ଥିଲା। ଦେଖୁନ, ଏଠି ରାମ ପ୍ରଥମ ବିଭକ୍ତିରେ ଥିଲା, କିନ୍ତୁ ଣିଚ୍ ପ୍ରତ୍ୟୟର ପ୍ରୟୋଗ ହେଇଛି, ଏଠି ରାମ ଦ୍ୱିତୀୟ ବିଭକ୍ତିରେ ପ୍ରୟୋଗ ହେଇଯାଇଛି। ବେଳେବେଳେ ତୃତୀୟରେ ମଧ୍ୟ ପ୍ରୟୋଗ ହୁଏ, ମୁଁ ତାର ଉଦାହରଣ ମଧ୍ୟ କହିବି। ଏଇ ଦ୍ୱିତୀୟ ବାକ୍ୟରେ କ'ଣ ହେଇଛି ନା ଗମୟତିଟାକୁ ସିଦ୍ଧ କରୁଛି କିଏ ନା ପିତା। ତେଣୁ ପିତା ହେଉଛନ୍ତି ଏଠି କ'ଣ ହେଲେ? ମୁଁ କ'ଣ କହିଥିଲି? ପ୍ରୟୋଜକ। ପ୍ରୟୋଜକ କର୍ତ୍ତା ହେଉଛନ୍ତି ପିତା, ଏବଂ ରାମ ଏଠି କ'ଣ ନା ପ୍ରୟୋଜ୍ୟ କର୍ତ୍ତା। ବୁଝିହେଲା ଏଥର ପ୍ରୟୋଜ୍ୟ କିଏ, ପ୍ରୟୋଜକ? ତାହେଲେ ଏଠି ଗୋଟେ ମୁଁ ଅଣିଜନ୍ତ ବାକ୍ୟଟେ ଲେଖିଲି, ବାଳକଃ ଜଳମ ନୟତି। ଅଣିଜନ୍ତ ବୋଲି କାହିଁକି ମୁଁ କହିଲି ନା ଏଠି କ୍ରିୟାପଦରେ ଣିଚ୍ ପ୍ରତ୍ୟୟ ଲାଗିନି, ତ ଯେଉଁଥିରେ ଣିଚ୍ ଲାଗିନି ତାକୁ ଆମେ ଅଣିଜନ୍ତ ବୋଲି କହିବା। ତାହେଲେ ଅଣିଜନ୍ତରେ କର୍ତ୍ତା କିଏ ଅଛି ନା ବାଳକ। ତାହେଲେ ତ ମୁଁ କ'ଣ କହିଥିଲି? ଅଣିଜନ୍ତରେ ଯିଏ ହେଉଛି କର୍ତ୍ତା, ସେ ଣିଜନ୍ତ ହେଇଗଲା ବେଳକୁ କର୍ମ ନହେଲେ କରଣ ହେଇଯିବ। ହେଲା, ଦ୍ୱିତୀୟ ନହେଲେ ତୃତୀୟ ବିଭକ୍ତିରେ ପ୍ରୟୋଗ ହେଇଯିବ। ତାହେଲେ ଦ୍ୱିତୀୟର ମୁଁ ତମକୁ ଦୁଇଟା ଉଦାହରଣ ଦେବି, ବର୍ତ୍ତମାନ ଆମେ ତୃତୀୟର ପ୍ରୟୋଗ କରିକି ଦେଖିବା। ତ ଏଠିର ଅର୍ଥ ବୁଝ, ବାଳକଃ ଜଲମ ନୟତି, ଏହାର ଅର୍ଥ କ'ଣ? ବାଳକଟି ଜଳକୁ ନଉଛି। ତାହେଲେ ନଉଛିଟାର ଣିଚରେ କ'ଣ ହେଇଯିବ? ନିଆଉଛି ବା ନିଆଯାଉଛି, ହଁ ନା ନାଇଁ? ତାହେଲେ ନଉଛି, ଏଠି ଧାତୁ କ'ଣ ଅଛି ପିଲେ? ନି ଧାତୁ। ନି ଧାତୁରେ ଆମେ ଣିଚ୍ ପ୍ରତ୍ୟୟ ଲଗେଇକି ଏଠି ପ୍ରୟୋଗ କରିବା। ମୁଁ ତୁମକୁ ଆଗକୁ ଏଇନା ଦେଖେଇବି ଯେ କିପରି ତାର ମୂଳ ଧାତୁ କ'ଣ ହବ ଯେତେବେଳେ ଆମେ ଣିଚର କରୁଛେ। ପ୍ରଥମେ ବୁଝିନି। ତାହେଲେ ଏଠି ପ୍ରୟୋଗ କିପରି ହେଇଯିବ? ପିତା ବାଳକ ଦ୍ୱାରା ଜଳକୁ ନିଆଉଛନ୍ତି। ଏଠି କର୍ତ୍ତା ହେଇଗଲେ କିଏ? ପିତା। ବାଳକ ଜଳକୁ ନଉଥିଲା, ଏଠି କ'ଣ ହେଇଯିବ? ବାଳକ ଦ୍ୱାରା, ତାମାନେ ବାଳକେନ, ତୃତୀୟ ବିଭକ୍ତି କରିଦେଲେ ଦ୍ୱାରା, ରେ ଦ୍ୱାରା, ମାନଙ୍କ ଦ୍ୱାରା, ତୃତୀୟ ବିଭକ୍ତି ଆମେ ଜାଣିଛେ। ପିତା ବାଳକ ଦ୍ୱାରା ଜଳକୁ, ତ ଜଳ ଯେମିତି ସେମିତି ରହିଗଲା ଜଲମ।
ଏଠି କ'ଣ ହେଇଥିଲା? ନୟତି। ତାହେଲେ ତାର ନିଆଉଛନ୍ତି, ନିଆଉଛନ୍ତିରେ ତାହେଲେ କ'ଣ ହେଇଯିବ? ନାୟୟତି। ବୁଝିଲା? ନାୟୟତି। ତାମାନେ କ'ଣ ପ୍ରୟୋଗ ହେଲା, କିପରି ପରିବର୍ତ୍ତନ ହେଲା ଜାଣିପାରିଲ? ନୟତିଟା କ'ଣ ହେଇଗଲା? ନାୟୟତି। ଏବଂ ଏଠି ଖାଲି ଆମକୁ ଦେଖିବାକୁ ପଡ଼ିଲା ଯେ କର୍ତ୍ତା ଅନୁସାରେ ହିଁ ଆମେ କଲେ। ଯେହେତୁ ପିତା ଏଠି ଏକ ବଚନ ଅଛି, ତେଣୁ ଆମେ ଏଠି କରିଦେଲେ ନାୟୟତି। ଯଦି ଏଠି ପିତରହ କରିଥାନ୍ତେ, ତାହେଲେ ନାୟୟନ୍ତି ବୋଲି ବହୁବଚନ ହେଇଥାନ୍ତେ, ତାହେଲେ ଏଠି ମଧ୍ୟ ଆମେ ବହୁବଚନ କରିଦେଇଥାନ୍ତେ। ଯଦି ଏଠି କୌଣସି ଲକାରର ମଧ୍ୟ ପରିବର୍ତ୍ତନ ହେଇଥାନ୍ତା, ତାହେଲେ ଏଠି ମଧ୍ୟ ଲକାରର ପରିବର୍ତ୍ତନ ହେଇଯାଇଥାନ୍ତା। ଦେଖିବାକୁ ପଡ଼ିବ ଯେ ସେଠି ଧାତୁଟା କ'ଣ ଅଛି ଏବଂ ତାର ଣିଚ୍ ପ୍ରତ୍ୟୟ ଲାଗିଲେ ତାର ପରିବର୍ତ୍ତନ କିପରି ହେଉଛି, ସେ ଅନୁସାରେ ସେଠି କର୍ତ୍ତା କ୍ରିୟାର ମଧ୍ୟ ପରିବର୍ତ୍ତନ ହେଇଯିବ। ତାହେଲେ ଏଠି ପ୍ରୟୋଜକ କିଏ ହେଲେ ନା ପିତା। ବାଳକେନ ଏଠି ହେଉଛି ପ୍ରୟୋଜ୍ୟ କର୍ତ୍ତା। ଏଠି ପ୍ରୟୋଜଟା କ'ଣ ହେଇଛି ନା ତୃତୀୟ ବିଭକ୍ତିରେ ପ୍ରୟୋଗ ହେଇଛି। ପୂର୍ବରୁ ଆମେ ଦ୍ୱିତୀୟର ଦୁଇଟା ଉଦାହରଣ ଦେଖିଥିଲେ, ଆଉ ବାକି ଯେମିତି ସେମିତି ହିଁ ରହି। ତୁମେ ବୁଝିପାରିଥିବ ଯେ ଅଣିଜନ୍ତଟାକୁ ଆମେ କିପରି ଣିଜନ୍ତରେ କଲେ। ଯେଭଳି ପଠ ଧାତୁରୁ ତି ପ୍ରତ୍ୟୟ ଲାଗିକି ହଉଥିଲା ପଠତି, ବା ତାର ଯୋଉ 18ଟା ଆମେ ପ୍ରତ୍ୟୟ ଜାଣିଛେ, ସେଇ ଅନୁସାରେ ତାର କ୍ରିୟାପଦ ଗୁଡ଼ାକ ହଉଥିଲା ପଠତି, ପଠତଃ, ପଠନ୍ତି, ପଠସି, ପଠଥ, ପଠଥ, ଏଇଭଳି ତାର ପ୍ରୟୋଗ ହଉଥିଲା। ଠିକ୍ ସେପରି ଯଦି ସେଇ ପଠ ଧାତୁ ଯଦି ଆମେ ଣିଚ୍ ଲଗେଇବା, ତାହେଲେ ତାର ମୂଳ ରୂପଟା କ'ଣ ହବ ନା ପାଠି। ମନେ ରଖ। ତାହେଲେ ଏଠି କ'ଣ ହଉଛି ନା ଗୋଟେ ଇ କାରଟି ହିଁ ଅବଶିଷ୍ଟ, ଏଣିଚରୁ ସବୁ କଟି କେବଳ ଗୋଟେ ଇ କାର ହିଁ ରହିଯାଉଛି। ହେଲା, ତାହେଲେ ରୂପ କ'ଣ ହେଇଯାଉଛି? ଏଇ ପାଠିରୁ ହିଁ ତାପରେ ତାକୁ ଆମେ ପ୍ରୟୋଗ କରିବା। ପାଠୟତି, ପାଠୟତଃ, ପାଠୟନ୍ତି, ପାଠୟସି, ପାଠୟଥଃ, ପାଠୟଥ, ଏଇଭଳିଆ ତାର ପ୍ରୟୋଗ ଚାଲେ। ଗମ୍ ଧାତୁରୁ ଣିଚ୍ କଲେ କ'ଣ ହବ? ଗମି। ଦୃଶ୍ ଧାତୁରୁ କଲେ କ'ଣ ହବ? ଦର୍ଶି। ମୁଁ କେତେଟା ଚାର୍ଟରେ ତୁମକୁ ବର୍ତ୍ତମାନ ଦେଖେଇ ଦେଉଛି ତାର ଉଦାହରଣ, ତାକୁ ତୁମେ ଦେଖିନିଅ, ଭିଡ଼ିଓଟିକୁ ପଜ୍ କରି ଖାତାରେ ମଧ୍ୟ ଲେଖିନିଅ, ତୁମ ପାଇଁ ସହଜ ହେବ ବୁଝିବାକୁ। ତ ଏଠି ତୁମେ ଲକ୍ଷ୍ୟ କର, ଯେତକ ବି ଧାତୁ ଅଛନ୍ତି ତାର କିପରି ତି ପ୍ରତ୍ୟୟ ଲାଗିଲେ ତାର ପ୍ରୟୋଗ କ'ଣ ହେଉଛି ଏବଂ ତାର ଅର୍ଥ କ'ଣ ରହୁଛି, କିନ୍ତୁ ଣିଚ୍ ଲାଗିଗଲେ ତାର ଅର୍ଥରେ କିପରି ପରିବର୍ତ୍ତନ ହେଉଛି। ଏବଂ ଣିଜନ୍ତ ଧାତୁଟା ଯଦିଓ ଉଭୟ ପଦୀ, ଅର୍ଥାତ୍ ଆତ୍ମନେପଦୀ ଏବଂ ପରସ୍ମୈପଦୀରେ ଯଦିଓ ତାର ପ୍ରୟୋଗ ଥାଏ, କିନ୍ତୁ ବିଶେଷ ଭାବରେ ସେଟା ପରସ୍ମୈପଦୀର ହିଁ ତାର ପ୍ରୟୋଗ ଦେଖିବାକୁ ମିଳେ। ଏଇସବୁ ପ୍ରୟୋଗକୁ ମନେ ରଖିଲେ ହିଁ ଆମକୁ ବାକ୍ୟ ଗଠନ ସମୟରେ ସୁବିଧା ହେବ। ତାହେଲେ ଏଇସବୁ କ୍ରିୟାପଦକୁ ଦେଖିକି ତୁମେ ଣିଜନ୍ତର ପ୍ରୟୋଗ ବିଷୟରେ ଜାଣିପାରିଥିବ ବୋଲି ମୁଁ ଆଶା। ଯଦି ଆ ବିଷୟରେ ଆହୁରି ଅଧିକ ଜାଣିବାକୁ ଇଚ୍ଛା କରୁଛ, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣାଅ। ମୁଁ ଆର ସମ୍ବନ୍ଧିତ ପ୍ରଶ୍ନ ଉତ୍ତର ମଧ୍ୟ ତୁମ ପାଇଁ ନେଇ ଆସିବି। ଯଦି ଆଜିର ବିଷୟ ଭଲ ଲାଗେ, ତାହେଲେ ଲାଇକ୍ ନିହାତି କରିଦେବେ। ଧନ୍ୟବାଦ।